ଆମେ ବର୍ଷା ପାଗରେ ପଳେଇ ଆସୁଛୁ। ବର୍ଷା ଝିପି ଝିପି ବର୍ଷା, ଏଇ ଟାଇମ୍ରେ ବହୁତ ମଜା ଲାଗିବ ଭିଜି ଭିଜି। ଏ ରାସ୍ତା କିପରି କିଏ ହଳ କରିଦେଇଛି ତଳି ରୋଇବା ପାଇଁ। ଏଇ ଯୋଉ ଏଇଟା ଯୋଉ ଭାଜିକି ଖାଇବ ନାଇଁ କି ପଣସ? ଦେଖନ୍ତୁ, ପଣସ ଖାଇକିନା ଏଇ ମଞ୍ଜି ବି ଭାଜିକି ଖିଆଯିବ। ତରକାରୀ ବି ଗୋଟେ ଜଣେ ଜଣେ ପକାନ୍ତି।
ତରକାରୀ ବି ପକାନ୍ତି।
ହଁ, ତରକାରୀ ବଢ଼ିଆ ଲାଗେ। ଦେଖିପାରୁଥିବେ, ଆମ ପ୍ରଧାନ ସାହିରେ ପହଞ୍ଚି ଯାଇଛି।
5 କେଜିଆ, 6 କେଜିଆ ଏମିତି ଲାଗିବ।
ଏରେ।
ଏଇଟା କେତେ ଚିଆଁ ତାକ।
ଚିଆଁ।
ଛୋଟ ତାକ।
ହୁଁ। ଆଉ ହେଇ ଲାଇଟ୍ ଜଳୁଛି, ସେଟା କ'ଣ?
ଟେକା ଜାଲ।
ଟେକା ଜାଲ। ଟେକା ଜାଲ ସବୁବେଳେ ଟେକା ଜାଲରେ ଏମିତି ଲାଇଟ୍ ଜଳେଇକିରି ନା କ'ଣ?
ନାଇଁ, ରାତି ହେଲେ ଲାଇଟ୍ ଜଳେଇବେ, 6ଟା ବାଜିଲା ମାନେ।
ହୁଁ ହୁଁ
6ଟା ବାଜିଲା ମାନେ ଲାଇଟ୍ ଜଳେଇବେ, ରାତି ପୁରା ବସିକି ରହିବ ଜାଲ।
ବସିକିରି ଲୋକରା ଥିବେ?
ହଁ, ସେଠି ଶୋଇବେ ନା ସେ ଭାଡ଼ି ଉପରେ।
ଯଦି ବର୍ଷା ହେଲା?
ବର୍ଷା ହେଲେ ପଳେଇବେ।
ହୁଁ ହୁଁ।
ଏଠି ପଲା ଅଛି ନା ଭିତରେ।
ଆଚ୍ଛା, ଦେଖୁଛନ୍ତି ସେ ଲାଇଟ୍ ଜଳୁଛି, ସେଠି ହେଉଛି ଟେକା ଜାଲ ବସୁଛନ୍ତି। ଏ କେତେ ଲମ୍ବା ଅଛି?
ଏ ଛୋଟ ଛୋଟ ଅଛି, ଲମ୍ବା ନାହିଁ, ହେଇଠି ଦେଖ।
ଆମେ ଏମିତି ଜାଗାରେ ପହଞ୍ଚି ଯାଇଛୁ ଯେଉଁ ଗାଁ କି ମାଛ ଧରି ଜୀବିକା ନିର୍ବାହ କରୁଛନ୍ତି, ଯେଉଁ ଗାଁ କି ମାଛ ହିଁ ସମସ୍ତେ ଡଙ୍ଗାରେ ହିଁ ମାଛ ମାରିଥାନ୍ତି, ମାଛ ମାରି ତାଙ୍କ ପେଟ ପୋଷିଥାନ୍ତି। ସେଇ ଗାଁରେ ପହଞ୍ଚି ଯାଇଛୁ। ସେ ଗାଁର କିଛି ଲୋକଙ୍କ ସହିତ ଆମେ କେମିତି ମାଛ ଚାଷ କରୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ସହିତ ଆମେ କଥା ହେଇଯିବା ଏବଂ କେତେ ଟଙ୍କା ପାଉଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଅବଗତ କରାଉଛି। ଏବଂ ସେ ଏମିତି ଏକ ଗାଁ ଯେଉଁ ଗାଁରେ କି ମାଛ ଉପରେ ମାଛ ଧରନ୍ତି ଏବଂ ହୋଲି ଡଙ୍ଗା ହିଁ ସାହା ଭରସା, କୁତୁରା ଡଙ୍ଗା ଯାହାକୁ କୁହାଯାଏ। କିନ୍ତୁ ସୋସାଇଟି ତରଫରୁ କିଛି ମିଳିନି। ସେମାନେ କିପରି ସୋସାଇଟିରୁ ସୁବିଧା ପାଇପାରୁନାହାନ୍ତି, କିପରି ରହୁଛନ୍ତି ଏବଂ କୁତୁରା ଡଙ୍ଗାରେ ଯାତାୟାତ ବିପଦ ସଂକୁଳ ଅବସ୍ଥାରେ ସେମାନେ ମାଛ ଧରିବା ପାଇଁ ଯାଉଛନ୍ତି ଦଣ୍ଡାଢ ଡ୍ୟାମ୍କୁ ଏବଂ କେମିତି ସେମାନେ ରହୁଛନ୍ତି ଏବଂ କ'ଣ କରୁଛନ୍ତି, ସେ ବିଷୟରେ ବି ଆପଣଙ୍କୁ ନିଶ୍ଚିତ ଜଣେଇଦେବି। ସେ ଏମିତି ଏକ ଗାଁରେ ରହୁଛନ୍ତି ଯେଉଁ ଗାଁ କୁମ୍ଭୀରର ଭୟ ରହିଛି। କିମ୍ଭୀର ମୁଣ୍ଡା କୁହାଯାଉଛି। କୁମ୍ଭୀରର ଭୟ, ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି, କୁମ୍ଭୀର ସହିତ ଯୁଦ୍ଧ କରୁଛନ୍ତି। ତାଙ୍କ ଗାଁ ନାଁ ହେଇଛି କିମ୍ଭୀରମୁଣ୍ଡା। କିପରି ଅବସ୍ଥା ରହୁଛନ୍ତି, କ'ଣ କରୁଛନ୍ତି, ଡିଟେଲ୍ସ ଆପଣ ଦେଖିପାରିବେ। ଏମିତି ଅବସ୍ଥାରେ ରହୁଛନ୍ତି, ପ୍ରତ୍ୟେକ ଦିନ ଯାତାୟାତ ପାଇଁ ସୁବିଧା ନାହିଁ କିମ୍ବା ରାସ୍ତାଘାଟ ସୁବିଧା ନାହିଁ, 108 ଆମ୍ବୁଲାନ୍ସ ଆସିପାରୁନି, ବିଜୁଳି ବି ନାହିଁ ତାଙ୍କ ଗାଁରେ, କୌଣସି ସୁବିଧା ନାହିଁ। ନାହିଁ ନାହିଁରେ ଗାଁ କିମ୍ଭୀରମୁଣ୍ଡା ଏବଂ ବହୁତ ଅସୁବିଧାରେ ଚଳୁଛନ୍ତି, ଦୁଃଖ କଷ୍ଟରେ ରହୁଛନ୍ତି ଏବଂ କୌଣସି ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଆସନ୍ତୁ ଦେଖିବା ତାଙ୍କ ଗାଁର ଚିତ୍ର ଏବଂ କେମିତି ଡଙ୍ଗାରେ ଯାତାୟାତ କରୁଛନ୍ତି, କେମିତି ମାଛ ମାରୁଛନ୍ତି, କେମିତି ଜୀବନଯାପନ କରୁଛନ୍ତି, ତାଙ୍କ ଶୈଳୀ ଏବଂ ନୀତିଦିନିଆ କର୍ମ ସବୁ ଦେଖେଇଦେବୁ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣ ସବୁ ଡିଟେଲ୍ସ ପାଇପାରିବେ। ସେଇଠୁ ଆରମ୍ଭ କଲ?
ଏଇଟା ବସେଇଛୁ ସକାଳେ, ଏଇଟା ଏଇନା ବସଉଛୁ ଆଉ।
ପାଣି ଭିତରେ ଜାଲ। ଏଇଟା ପୁରା ଛୋଟ ଛୋଟ ନାଇଁ କି?
ହଁ, ପୁରା ଛୋଟ ମାଛ।
ଆଉ ସେଇ ଡଙ୍ଗାରେ ଯୋଉରା?
ଡଙ୍ଗାରେ ହେରା ବଡ଼ ଜାଲ।
କେତେ ଆଙ୍ଗୁଳିଆ ଏଇଟା? କେତେ ଆଙ୍ଗୁଳିଆ ସେଇଟା? କେତେ ଆଙ୍ଗୁଳିଆ?
ଏଇଟା ତ 1 ଆଙ୍ଗୁଳିଆ। ଡଙ୍ଗା ଯୋଉରା ବସଉଛନ୍ତି 8 10।
ଆଚ୍ଛା, ସେନା କେଜି 2 କେଜି ଲାଗିବ ନା ସେଟା ବଡ଼, କେତେ କେଜି ଲାଗିବେ?
କୋଉଟା କେତେ?
ସେଇଟାରେ?
ସେଇଟା କେତେ 5 କେଜିଆ, 6 କେଜିଆ ଏମିତି ଲାଗିବ।
ଏରେ?
ଏଇଟା କେତେ ଚିଆଁ ତାକ।
ଚିଆଁ।
ଛୋଟ ତାକ।
ହୁଁ। ଆଉ ହେଇ ଲାଇଟ୍ ଜଳୁଛି, ସେଟା କ'ଣ?
ଟେକା ଜାଲ।
ଟେକା ଜାଲ। ଟେକା ଜାଲ ସବୁବେଳେ ଟେକା ଜାଲରେ ଏମିତି ଲାଇଟ୍ ଜଳେଇକିରି ନା କ'ଣ?
ନାଇଁ, ରାତି ହେଲେ ଲାଇଟ୍ ଜଳେଇବେ, 6ଟା ବାଜିଲା ମାନେ।
ହୁଁ ହୁଁ
6ଟା ବାଜିଲା ମାନେ ଲାଇଟ୍ ଜଳେଇବେ, ରାତି ପୁରା ବସିକି ରହିବ ଜାଲ।
ବସିକିରି ଲୋକରା ଥିବେ?
ହଁ, ସେଠି ଶୋଇବେ ନା ସେ ଭାଡ଼ି ଉପରେ।
ଯଦି ବର୍ଷା ହେଲା?
ବର୍ଷା ହେଲେ ପଳେଇବେ।
ହୁଁ ହୁଁ।
ଏଠି ପଲା ଅଛି ନା ଭିତରେ।
ଆଚ୍ଛା, ଦେଖୁଛନ୍ତି ସେ ଲାଇଟ୍ ଜଳୁଛି, ସେଠି ହେଉଛି ଟେକା ଜାଲ।
ବସୁଛନ୍ତି। ଏ କେତେ ଲମ୍ବା ଅଛି?
ଛୋଟ ଛୋଟ ଅଛି, ଲମ୍ବା ନାହିଁ। ହେଇଠି ଦେଖ। ଛୋଟ ଛୋଟ ଜାଲ।
ଦେଖନ୍ତୁ, ମାଛ ଡଙ୍ଗାରେ କିଛି ଯାଇଛନ୍ତି ନଦୀ ଭିତରକୁ। ଆଉ ଏଇଠି ଟେକା ଜାଲ ପକାଯାଏ। ଏଇଟା ଯେଉଁ ଗୋଟେ ଟେକା ଜାଲ। ଆମେ ଯାଉଛୁ ଏବେ। ଏଇଟା କ'ଣଟା? ଏଇଟା କିସ କୁହନ୍ତି? ଏଇଟା ଯେଉଁଟା ଧରିଛ? ରଗଡ଼ା। ଏଇଟା ସିନା, ଏଇଟା କ'ଣ ଧରିଛ? ଏଇଟା କାତବାଡ଼ି। ଏଥିରେ କ'ଣ କରିବ? ମାଛ ମାରିବ। ଆଚ୍ଛା, କ'ଣ ଜାଲ ପକେଇଛ? କେତେ ଫିସିଆ ନା?
ବଡ଼ ଜାଲ, ଛୋଟ ଜାଲ ପଡ଼ିଛି।
ଆଚ୍ଛା, କେଉଁ ସାଇଜ୍ ସବୁ ମାଛ ଲାଗିବେ?
ମାଛ ସବୁ କେଜିକିଆ, 2 କିଲିଆ ଆଉ ଛୋଟ ସାଇଜ।
ଆମେ ଏବେ ଯାଉଛୁ ଡଙ୍ଗା ପାଖକୁ। ସେ ଡଙ୍ଗାରେ ଏଠୁ ଦେଖନ୍ତୁ କିପରି ଅଛି ରଗଡ଼ା କାନ୍ଥରେ ଆମେ ଯାଉଛୁ। ସବୁଦିନ ଏମିତି ମାଛ ମାରୁଛ ନା ଆଜି ହିଁ କେବଳ?
ହଁ, ସବୁଦିନ ମାରା ହଉଛି।
କେତେ କେଜି ଭଳିଆ ଲାଗୁଛି?
2 କିଲୋ, 3 କିଲୋ, 5 କିଲୋ ତ ଓଜନ କେମିତି ଲାଗୁଛନ୍ତି ଆଉ।
କେତେ ବଡ଼ ମାଛ ଅଛନ୍ତି ଏ ଡ୍ୟାମଟାରେ?
ଡ୍ୟାମରେ ଅଛନ୍ତି 15 କିଲୋ, 20 କିଲୋ ବଡ଼ ବଡ଼ ମାଛ। ଚେହେରା ଟିକେ ଲାଗୁନାହାନ୍ତି, ଚାଲାକିଆ ହେଇଯାଉଛନ୍ତି।
ଯିଏ ମାରିବା ପାଇଁ ଚାହିଁବ ତା ପାଇଁ କ'ଣ ନୀତି ନିୟମ ଅଛି ନା ନାଇଁ? କିଛି ନାହିଁ?
ନୀତି ନିୟମ ଅଛି।
କ'ଣ?
1500 ଟଙ୍କା ଦେଲେ ଯାଇକି ମାରିବ, ନହେଲେ ନାହିଁ। ବର୍ଷକୁ ରୟାଲିଟି କାଟିବ 1500 ଟଙ୍କା।
1500 ଟଙ୍କା କାଟିଲା ପରେ କ'ଣ କରିପାରିବ?
ତାପରେ ସେ ଗୋଟେ ମେମ୍ବର ହବ।
ମେମ୍ବର ହବ। ମେମ୍ବର ହେଲା
ମେମ୍ବର ହେଲେ ତାପରେ ଯାଇକି ସେଠି ଜାଲ ବସେଇ ପାରିବ ଆଉ।
ମେମ୍ବର ହେଲା ପରେ କ'ଣ ସୁବିଧା ଦିଆଯାଉଛି ନା ନାହିଁ? ମନେକର ଯେଉଁ କିଏ ଡଙ୍ଗାରେ ଏଇ ବାତ୍ୟା ବନ୍ୟାରେ କିଏ ବୁଡ଼ିକିରି ମରିଗଲା କିମ୍ବା ଡଙ୍ଗା ଫଙ୍ଗା ତ ଦିଆଯାଉଛି ନା ଦିଆଯାଉନି?
ତା ପାଇଁ ପଇସା ମିଳୁଛି, ପଇସା ମିଳୁଛି, ଘର ଫର ମିଳୁଛି, ଏସବୁ ସହାୟତା ମିଳୁଛି ଆଉ।
ଡଙ୍ଗା ମିଳୁଛି ନା ମିଳୁନି? ପ୍ରଥମ ହେଉଛି ଡଙ୍ଗା। ଡଙ୍ଗା ନହେଲେ କେମିତି ମିଳିଛି?
ମିଳୁଛି।
ଦେଖନ୍ତୁ ଭିଉ କିଭଳି ଅଛି।
ଏ ବାଳକା ବଡ଼ ମୁଁ ତ ହିଆ ବାଟ।
ଦେଖନ୍ତୁ, ଏଇଥିରେ ଟେକା ଜାଲ ପକାଯାଏ।
କାଲି ପରା ଏଇଠି ଛାଡ଼ିଲି ହେଲା, ଜାଲ ବୁଡ଼ିଗଲା ନା।
ଏଇଥିରେ ହେଉଛି ଟେକା ଜାଲ ପକାଯାଏ। ଏଇ ଡଙ୍ଗାରେ ହିଁ ବଡ଼ ମାଛ ମାରିବା ପାଇଁ ଯାଉଛନ୍ତି।
ଛାଡ଼ିଲି।
ଦେଖିପାରୁଥିବେ।
ଆଉ ତା ଡଙ୍ଗାଟା, ଚିଲୁ ଡଙ୍ଗାଟା ଥିଲା ଯେ ଡଙ୍ଗାଟା ନେଇଗଲା କି? ସେଟା ତ ହେଇ ଏଇଠି ଭାତିଆର ଗାଧୁଆ ଟିକେ ଭିଡ଼ି ଦେଇଗଲ ନା।
ସେଇଟା ଟିକେ ଇଏ କରିକି କହିଲା ରନ୍ଦା ମାରିବି।
ସିଏ ଆଉ ଲାଇନ୍ ତ ନା, ଆଉ କାଲିକି ରନ୍ଦା ମାରିବ।
ଏଇ ଡଙ୍ଗାରେ ଯାଉଛ? ଦେଖନ୍ତୁ କେମିତି ଡଙ୍ଗା, ସୋସାଇଟି ସବୁରୁ ଡଙ୍ଗା ଦିଆଯାଏନି, କିପରି ଡଙ୍ଗାରେ ଯାତାୟାତ କରୁଛନ୍ତି।
ସେ ଜାଲ ଉଠାଉଛି ଯେ ଇଏ ଆଗେ ପହଞ୍ଚୁଛି।
ନାଇଁ, ଏଟା ବସ୍ତାରେ ଥିଲା ବେଳକୁ ଗୋଳି ଦେଇଥିଲି।
ଆଉଲାଟା ବାହାର କରିଦେଇଥାନ୍ତ ହେଲା, ଯଦି ଆଗରେ ଆସିବ।
ନାଇଁ, ମୁଁ ମୁଇଁ ଆଗୁଆ ପଳେଇବି। ଏଇଟା ଉଠେଇ ଦେଇକି ପଳେଇ ଆସିଛି, ଫସିଛି।
ଏଇଠି ଟେକା ଜାଲ ପକାଯାଏ। ଏଥିରେ ଯେଉଁ ଲାଇଟ୍ ଜଳୁଥିଲା, ଏଥିରେ ହେଉଛି ଟେକା ଜାଲ ପକାଯାଇଥାଏ। ସନ୍ଧ୍ୟାବେଳେ ଯେଉଁ ଲାଇଟ୍ ଜଳୁଥିଲା ଦେଖାଉଥିଲି, ଏଇଟା ହେଉଛି ଟେକା ଜାଲ ପାଇଁ। ଏ ହେଉଛି ବଡ଼ ମାଛ, ଏ ଡଙ୍ଗାରେ ଯାଆନ୍ତି।
ଏଇ ପାଖାପାଖି ସବୁ ମାଛ ଛଡ଼ା ଯାଇଛି, ଦେଖି ଛାଡ଼ନ୍ତି ଜାଲ ଦେଖିପାରୁଥିବେ ଏବଂ ଜାଲ ଛାଡ଼ନ୍ତି। ଏବଂ କିଛି ଦେଖନ୍ତୁ, ଏଇ ଡଙ୍ଗାରେ ହିଁ ତାଙ୍କ ମାଛ ମାରିବା ପାଇଁ ଯାଆନ୍ତି। ଦେଖନ୍ତୁ, ମାଛ କାତି ପଡ଼ିଛି, ଦେଖିପାରୁଥିବେ ମାଛ କାତି, ଅଜସ୍ର ମାଛ କାତି ପଡ଼ିଛି। ଏବଂ ଏଇ ଡଙ୍ଗାରେ ହିଁ ଡ୍ୟାମ୍ରୁ ପାଣି, ଡ୍ୟାମ୍ରୁ ମାଛ ଧରିଥାନ୍ତି। ଦେଖିପାରୁଥିବେ ଦୃଶ୍ୟ ଏଇଭଳିଆ ରହିଛି। ସନ୍ଧ୍ୟା ଟାଇମ୍ର ଦୃଶ୍ୟ, ଭିଉ ବି ବହୁତ ସୁନ୍ଦର ଆସିଛି। ଦେଖିପାରୁଥିବେ ଆକାଶ ଛୁଇଁ ଯାଇଛି, ଏପରି ଆକାଶ ସହିତ ପାହାଡ଼ର ସଂଯୋଗ ହୋଇଯାଇଛି ପୁରା। ଦେଖିବାକୁ ସୁନ୍ଦର ଭିଉ ରହିଛି ଏବଂ ଜଳରାଶି ପୁରା ସୁନ୍ଦର ଦେଖାଯାଉଛି। ଦେଖ, ପାହାଡ଼ ସୁନ୍ଦର ବାତାବରଣ ରହିଛି, ଦେଖିପାରୁଥିବେ ଖୁବ୍ ସୁନ୍ଦର ଆକର୍ଷଣ ଲାଗୁଛି। ଭିଉ କିପରି ରହିଛି ଦେଖିପାରୁଛନ୍ତି। ଅନ୍ୟ ପାର୍ଶ୍ୱରେ ଦୃଶ୍ୟ ବି ଦେଖିପାରୁଥିବେ। ସେଟା ଜାଲ ଯୋଉ ଛଡ଼ା ଯାଇଛି, ସେଠି ସୁଲ ପଡ଼ିଛି, ଜାଲ ଦେଖିପାରୁଥିବେ କି ସୁନ୍ଦର ଭିଉ ରହିଛି। ବିପଦ ସଂକୁଳ ଅବସ୍ଥାରେ ସେମାନେ ମାଛ ମାରୁଛନ୍ତି, ଦେଖିପାରୁଥିବେ। ଏଇଟା ଗୋଟେ ଆମ ଦ୍ୱୀପ ପରିକା ରହିଛି। ଏପଟେ ଦେଖନ୍ତୁ ପାହାଡ଼ କିପରି ରହିଛି, ଯେପରି ପାହାଡ଼ରେ କେମିତି ନିଆଁ ଲାଗିଲା ଭଳି ଧୂଆଁ ବାହାରୁଛି, ଦେଖିପାରୁଥିବେ ପାହାଡ଼ ଦୃଶ୍ୟ। ଏ ନଦୀ ହୁଲି ଡଙ୍ଗାରେ ଯାତାୟାତ ବହୁତ ଅସୁବିଧା, ବହୁତ ବିପଦ ସଂକୁଳ ଅବସ୍ଥାରେ ମାଛ ମାରୁଛନ୍ତି। ଗୋଟେ ଗୋଟେ ନଦୀ ଭିତରେ ଯେଉଁ ସୁଲ ଦେଖାଯାଉଛି, ସେଥିରେ ମାଛ ପାଇଁ ଜାଲ ଛାଡ଼ିଛନ୍ତି ଏବଂ ସୁଲ ଦେଇଥାନ୍ତି, କେଉଁ ସ୍ଥାନରେ ଜାଲ ଛଡ଼ାଯାଇଛି କ'ଣ ନାହିଁ, ଆଉ ମାଛ ଟାଣିଥାଏ ସେ ଜାଲ, ଜାଣିପାରିବେ ଯେ ସୁଲ ବୁଡ଼ିଗଲେ ମାଛ ଲାଗିଛି କ'ଣ ସବୁ ଜାଣିପାରିବେ, ସେଥିପାଇଁ ସୁଲ ଦେଇଥାନ୍ତି। ଏପରି ଭିଉ ରହିଛି, ଦେଖିପାରୁଥିବେ ନଦୀର। ବର୍ଷା ହେଉଥିଲା, ସେଥିପାଇଁ ଆମେ ଛତା ଧରିକି ମୁଁ ଯାଇଥିଲି ସେ ନଦୀ କୂଳକୁ। ଏବେ ଦେଖିପାରୁଥିବେ କିପରି ନଦୀର ଭିଉ ରହିଛି ଏବଂ ସେ ମାଛ ଧରାରେ ମାଛ ଧରୁଛନ୍ତି। ମୁଁ ପଳେଇ ଆସିଛି, ଯାଉଛି, ସେ ମାଛ ଧରିକିରି ଆସିବେ ଏବଂ ବିକ୍ରି କରିବେ। ମୁଁ ଟିକେ ପଳେଇ ଆସିଛି ଗାଁରେ। ଗାଁରେ କେମିତି ରହୁଛନ୍ତି, କରୁଛନ୍ତି, ସେଗୁଡ଼ା ଦୃଶ୍ୟ ଦେଖିବା ପାଇଁ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆପଣ ସବୁ ତଥ୍ୟ ପାଇପାରିବେ ଭିଡ଼ିଓ ଭିତରେ ଏବଂ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ଆପଣ ସବୁ ଜିନିଷ ଆପଣଙ୍କୁ ଦେଖେଇଦେବି। ଗାଁ ଗହଳିରେ କେମିତି ରହୁଛନ୍ତି, କେମିତି ଜୀବନଯାପନ କରୁଛନ୍ତି, ଆପଣ ସବୁ ଜିନିଷ। ଏଟା ପାହାଡ଼ ଏବଂ ନଦୀ ପାଖରେ ଗାଁଟି। ଉପରେ ନଦୀ ରହିଲା, ପାହାଡ଼ ବି ଦେଖାଯାଉଥିବ। ଗୋଟିଏ ପାଖରେ ନଦୀ ଦେଖିପାରୁଥିବେ, ଦଣ୍ଡା ଡ୍ୟାମ୍ର ନଦୀ। ଅନ୍ୟ ପାର୍ଶ୍ୱରେ ଘଞ୍ଚ ଅରଣ୍ୟ, ଯେଉଁଥିରେ କି ପାହାଡ଼ ଆକାଶ ଲାଗିଯାଇଥିଲା ଭଳିଆ ଦେଖାଯାଉଛି। ଆକାଶ ସହିତ ପୁରା ସଂଯୋଗ ହେଇଛି, ଦେଖିପାରୁଥିବେ, ଯାହାକି ସ୍ୱର୍ଗକୁ ଯିବା ପାଇଁ ରାସ୍ତା ଯେପରି ହେଇଛି ସେଭଳିଆ ଦେଖାଯାଉଛି। ବହୁତ ଭିଉ ବହୁତ ବଢ଼ିଆ ଆସିଛି, ଦେଖିପାରୁଥିବେ ଆକାଶର ଦୃଶ୍ୟ ଏବଂ ପାହାଡ଼ ଦୃଶ୍ୟ ଦେଖିପାରୁଛନ୍ତି କିପରି ରହିଛି। ଏପଟେ ନଦୀ ଜାଲ ଛାଡ଼ିଛନ୍ତି, ଆଣିବା ପାଇଁ ଯାଇଛନ୍ତି। ମାଛ ଲାଗିଥିଲେ ଆଣିବେ, ନଚେତ୍ ପଳେଇ ଆସିବେ। ଏପରିକା ଅବସ୍ଥାରେ ଆମେ ଯାଉଛୁ ତାଙ୍କ ଗାଁ ଭିତରକୁ। ଦେଖିବା ଗାଁରେ କେମିତି ରହୁଛନ୍ତି, କ'ଣ ଚାଲିଚଳନ, ସବୁ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ କିପରି ଭିଉ ରହିଛି ଗାଁର, ଦେଖିପାରୁଥିବେ। ଏ ରାସ୍ତା କିପରି କିଏ ହଳ କରିଦେଇଛି ତଳି ରୋଇବା ପାଇଁ। ଦେଖନ୍ତୁ କିପରି ଘର ବି କେଉଁ କଣ୍ଟ୍ରାକ୍ଟର କରିଛି, କିଏ କିଏ କରିଛି, ଦେଖନ୍ତୁ ଭାଙ୍ଗି ଯାଉଛି। ଏଇଭଳିଆ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, କୌଣସି ଘର ଏଇଭଳିଆ ହେଇପାରିଛି। ବର୍ଷା ପକାଉଛି, ଆମେ ବର୍ଷା ପାଖରେ, ବର୍ଷା ହେଉଥିଲେ ମଧ୍ୟ ତାଙ୍କର ନୀତିନିଆ ଚାଲିଚଳଣି ଦେଖିବା ପାଇଁ ଆମେ ଆଗେଇ ଆସିଛୁ। କେତେ ଦୁର୍ଦ୍ଦଶାରେ ରହୁଛନ୍ତି ତାଙ୍କର, ସେଥିପାଇଁ ଆମେ ଲାଗିଛୁ। ଦେଖନ୍ତୁ କିପରି କାନ୍ଥ ଫାଡ଼ି ଆଁ କରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
କହିଥିନି ଆଉ ତଳି ରୁଇକେ ନାଗି ତାଙ୍କର ପୁରା ଆଣିଛନ୍ ନୂଆ ଗାଁରୁ ତଳି।
ଏତେ ବାଟ ତଳି ରହିଯିବ?
ନାଇଁ ଗୋ, ଆଣିଛନ୍ ଯେ।
ଆସିଛି। ଏଇଟା ହେଉଛି, ଏଇଟା କେତେ ଆଙ୍ଗୁଳିଆ ଜାଲଟା? ଏଇଟା କେତେ ଆଙ୍ଗୁଳିଆ ଜାଲ?
ଏଟା ହଉଛି ଏକ ଆଙ୍ଗୁଳିଆ।
ଏଇଟା କ'ଣ ଯେ ମାଛ ସବୁ ଲାଗିବେ?
ସବୁ ଚିଲାନ୍ତି, ଜରାଡ଼ି ସବୁ ଲାଗିବେ ଆଉ।
ଚିଲାଣ୍ଡି ଏଇଭଳିଆ ମାଛ ଲାଗୁଛନ୍ତି ଜାଲର। ଦେଖୁଛନ୍ତି କେମିତି ଜାଲ। ଆମେ ବର୍ଷା ପାଗରେ ପଳେଇ ଆସିଛୁ, ଝିପି ଝିପି ବର୍ଷା ଆଡ଼େ ଆମେ ପଳେଇ ଆସିଛୁ ଆମେ। ଏବଂ ପାଣି ତାଙ୍କର ଷ୍ଟକ୍ କରିକି ରଖୁଛନ୍ତି ପାଣି, ଦେଖିପାରୁଥିବେ। ଆଉ ଏଠି ମାଛ, ଏଠି ହେଉଛି ଦଣ୍ଡାଧର ମାଛ କେମିତି ଛଡ଼ା ଯାଉଛି ଦେଖିପାରୁଥିବେ। ଆମେ ବର୍ଷା ପାଗରେ ପଳେଇ ଆସିଛୁ। ଏଇଟା ହେଉଛି ସକାଳ 7ଟା 8ଟା ଟାଇମ୍ର ଦୃଶ୍ୟ ଘଟଣା, ଦେଖିପାରୁଥିବେ। ଆମେ ସେଇ ଜାଗାକୁ ଆସିଛି। ପାଣି ଏଇଟା କ'ଣ କରିବ ଯେମିତି କନ୍ୟା ରଖୁଛ? ହୁଁ, ଧୁଆ ଧୋଇ କରିବ। ବର୍ଷା ସିଜନରେ ଧୁଆ ଧୋଇ କରିବା ପାଇଁ ଏଇ ଜାଗାରେ ରଖୁଛନ୍ତି, ଦେଖିପାରୁଥିବେ। ଏଇଟା କ'ଣଟା? ଏଇଟା କ'ଣ? ଏଇଟା କୁସୁମ ମୁଞ୍ଜରେ କ'ଣ ହବ, କାମରେ ବାଜିବ? ହଁ, ତେଲ କରିକିନା ଏଟା କୋଉ ତେଲ କ'ଣ ଖିଆଯିବ ନା କ'ଣ? ଦେହରେ ମଖୁଛ କୁସୁମ ତେଲ? ହଁ, ଆଚ୍ଛା। ହଁ, କୁସୁମ ତେଲ କହୁଛନ୍ତି ଯେ ବର୍ଷା ହେଲେ, ଥଣ୍ଡା ଫଣ୍ଡା ହେଲେ ଲଗାଯିବ। ଗାଁର ଦୃଶ୍ୟ ଏଇଟା ଦେଖୁଛନ୍ତି, ଘରର ଦୃଶ୍ୟ ଏପରି। ମେଡ଼ିକାଲ ସୁବିଧା ନାହିଁ କହୁଛନ୍ତି, ସେଥିପାଇଁ ଥଣ୍ଡା ଫଣ୍ଡା ହେଲେ କୁସୁମ ତେଲ ଲଗାଉଛନ୍ତି। ଏଇଟା ତାଙ୍କ ଗୁହାଳ, ଦେଖିପାରୁଥିବେ। ଏବେ ଖତ ପକାଇବେ। ଗାଁର ଭିଉ ଏଇଭଳିଆ ରହିଛି କି ଆମ ଗାଁର ସନ୍ଧ୍ୟା ଟାଇମ୍ରେ ଦେଖିବେ କେମିତି ଦୃଶ୍ୟ ରହିଛି, କେମିତି ଅନ୍ଧାରେ ବିତୁଛି ତାଙ୍କ ଜୀବନ। ଯାଉଛନ୍ତି ଗାଈ ଗୋମାତା ଭିଜି ଯାଉଛନ୍ତି, ଦେଖିପାରୁଥିବେ। ବର୍ଷା ପ୍ରବଳ ମାତ୍ରାରେ ହେଉଛି। ଏପଟେ ବାଇଗଣ ରୋଇ ଦେଇଛନ୍ତି, ଦେଖିଥିବେ, ବାଇଗଣ ରୋଇ ଦେଇଛନ୍ତି। ପଣସ ଧରିକିରି ଆସୁଛନ୍ତି। କେଉଁଠୁ ପଣସ ପାଇଗଲ ଏବେ?
ପ୍ରଧାନ ସାହି।
ପ୍ରଧାନ ସାହିରେ କ'ଣ ପାଇଁ ଯାଇଥିଲ ପ୍ରଧାନ ସାହି?
ପଣସ ଖାଇ।
ପଣସ ପ୍ରଧାନ ସାହିରେ ପଣସ ରହିଛି ନା କ'ଣ?
ହଁ।
ଆଚ୍ଛା, ଏଇଟା କେମିତି ଲାଗେ ଏଇ ପଣସଟା?
ମୂଲା ପଣସ ମିଠା ଲାଗିବ, ଏଟା ତ ଭଲ କଥା।
ଆଚ୍ଛା, ବର୍ଷା ପାଗରେ ଏଇଠି ଯାଉଛ?
ଆଉ କଣ କରିବ?
ପଣସ ଖାଇ ଆଚ୍ଛା, ଆଉ ଏବେ ମାଛ କେତେ ପଡ଼ିଥିଲେ?
ଚାଲ ଚାଲ, ଖାଇବା ଚାଲ। କିଲୋ ଖଣ୍ଡେ।
ଆଚ୍ଛା, କେଉଁ ଜାଲରେ ପଡ଼ିଥିଲେ?
ଦେଢ଼ ଆଙ୍ଗୁଳିଆ।
ହଉ। ଏବେ ପ୍ରଧାନ ସାହି ବର୍ଷାରେ ଦେଖିବା ପ୍ରଧାନ ସାହିରେ କେମିତି ଅଛି, ଲୋକ କେମିତି କ'ଣ କରୁଛନ୍ତି ଦେଖିବା। କେଉଁ ବୋଉଟା? ଆଚ୍ଛା, ଦେଖନ୍ତୁ, ଆମେ ଏବେ ପ୍ରଧାନ ସାହିରେ ସବୁ ଦୃଶ୍ୟ ରହିଛି। ପ୍ରଧାନ ସାହିର ବହୁତ ବର୍ଷା। ହୁଁ, କ'ଣ? କ'ଣ କରୁଛ ଏଠି ବସିକିରି?
କୋଉ ଛୁଆରା ଏରା?
ଭିଡ଼ିଓ କରୁଛ।
ହଉ।
ପାଣି କାହିଁ ପକଉଛୁ?
କିଛି ନାହିଁ।
ଏଇ ଛତା
ହଉ, ଦେଖନ୍ତୁ। ଏଇଠି ପଣସ ଖାଉଛନ୍ତି, ଏମିତି ତିନ୍ତି ତିନ୍ତି ବୁଲୁଛନ୍ତି, ଦେଖିପାରୁଥିବେ। ଏଠି ପଣସ ଖାଉଥିଲେ ପିଲା ଏଇନା ଉଠି ପଡ଼ିଛନ୍ତି, ଦେଖିପାରୁଥିବେ ପଣସ। ହଉ। ଏଇ ଯୋଉ ଏଇଟା ଯୋଉ ଭାଜିକି ଖାଇବ ନାଇଁ କି ପଣସ? ଆଚ୍ଛା। ଦେଖନ୍ତୁ, ପଣସ ଖାଇକିନା ଏଇ ମଞ୍ଜି ବି ଭାଜିକି ଖିଆଯିବ। ତରକାରୀ ବି ଗୋଟେ ଜଣେ ଜଣେ ପକାନ୍ତି।
ତରକାରୀ ବି ପକାନ୍ତି।
ହଁ, ତରକାରୀ ବଢ଼ିଆ ଲାଗେ। ଦେଖିପାରୁଥିବେ, ଆମ ପ୍ରଧାନ ସାହିରେ ପହଞ୍ଚି ଯାଇଛି। ଏଇଟା ଘର ମିଳିଛି ନା କ'ଣ? ଆଉ ଘର ମିଳିନି ତୁମକୁ? ଘର ମିଳିନି? ନିଜେ କରୁଛ? ତୁମେ ତ ଘର ମିଳିବା କଥା। କୋଉଟା?
ଦେଢ଼ ବଖରା, ଦେଢ଼ ବଖରା ମିଳିଛି।
ଗ୍ୟାସ୍ ଫ୍ୟାସ୍ ମିଳିଯାଇଛି? ଗ୍ୟାସ୍?
ମିଳିଛି ଯେ ଜଳେଇନୁ।
ଆଚ୍ଛା, ଦେଖନ୍ତୁ ତାଙ୍କ ଘର କିପରି ଏଇଭଳିଆ ରହୁଛନ୍ତି।
ଫିତାରା ଛିଡ଼ି ଯାଇଛି ଚୁଲି ଚୁଲା।
ଯୋଉ କିଣିକିରି ଆଣିବ ନା ଫିତାଟା। ଆଉ ଦେଖନ୍ତୁ, କେତେ ବାଟ ପଡୁଛୁ? ବର୍ଷା ହେଉଛି, ଦେଖନ୍ତୁ, ଦେଖିପାରୁଥିବେ। ଏଠି ଆମର ବଳଦ ବନ୍ଧା ହେଇଛନ୍ତି, ଏପଟେ ଢେଙ୍କି ତାଙ୍କର। ଏପଟେ ବର୍ଷା ହେଉଛି କିପରି ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ପାଣି ଯିବନି ବୋଲି ତାଙ୍କର ଏଠି ଗୋଟେ କାଠରେ ଦେଇ ଦେଇଛନ୍ତି, ବର୍ଷା ହେବନି। ଦେଖିପାରୁଥିବେ, ତାଙ୍କ ଘରକୁ ଯାଉଛୁ ଏବେ। ଘରେ କିପରି ରହୁଛନ୍ତି, କ'ଣ କରୁଛନ୍ତି, ବର୍ଷା ଝିପି ଝିପି ବର୍ଷାରେ। ଦେଖନ୍ତୁ କିପରି ରହୁଛନ୍ତି। ଏଇଟା କାଠ ରଖିଛନ୍ତି, କାଠ। ଏଇଟା ତୁମ ଘର? କେତେ ଜଣ ରହୁଛ?
4-5 ଛଅ।
ଘର ମିଳିଛି?
ନାଇଁ।
ଏଇଭଳିଆ ଘରେ ରହୁଛନ୍ତି, ଦେଖିପାରିବେ। ଜାଲ ଏଇଟା, ଏଇ ଜାଲରେ କ'ଣ କରନ୍ତି?
ଯୋଉ ଥଣ୍ଟିଆ ମାରିକିନା ଶୁଖେଇକିନା ଛୋଡୁଛୁ ଆଉ।
କ'ଣ କ'ଣ ମିଳୁଛି? ଚାଉଳ ମିଳୁଛି?
ଚାଉଳ ଏମିତି 5 କିଲୋ ଆଉ।
5 କିଲୋ। ଆଉ ସମସ୍ତ 5 କେଜି ନା ଜଣଙ୍କ ପିଛା 5 କେଜି? ଜଣଙ୍କୁ ହିଁ ମିଳୁଛି? ଜଣଙ୍କୁ ମିଳୁଛି ନା?
ତା ବାପାଙ୍କୁ ମତେ।
ଦୁଇ ଜଣଙ୍କୁ 10 କେଜି ମିଳୁଛି। ଆଉ ଗ୍ୟାସ୍ ଫ୍ୟାସ୍ ମିଳିଛି? ଗ୍ୟାସ୍, ପାଇଖାନା?
ନାଇଁ।
କିଛି ମିଳୁନି? ଘର ବି ମିଳିନି?
ନାଇଁ।
ଆପ୍ଲାଏ କରିଥିଲ?
ଆପ୍ଲାଏ କରିଥିଲୁ ଯେ କାଇଁ ଆସିନି।
ଆଚ୍ଛା। ଦେଖନ୍ତୁ କିପରି ବର୍ଷାରେ ପାଣି ଗଳୁଥିବ। କବାଟ ତ ଏଇ କବାଟରେ ରହୁଛ? ହେଉଛି ଏଇଟା ହେଉଛି କବାଟଟା କ'ଣ ଟିଣରେ ବନେଇ ଦେଇଛ? ଆଚ୍ଛା, କେତେ ବର୍ଷ ହେଲାଣି ଏଇଠି ରହୁଛ?
ହେଲାନି 7-8 ବର୍ଷ, ବେଶୀ ହେଲାନି ଆଉ।
କିନ୍ତୁ ଘର ମିଳୁନି, କିଛି ମିଳିନି ନା? ଦେଖନ୍ତୁ କିପରି ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୌଣସି ଯୋଜନା ୟାଙ୍କ ପାଖରେ ପହଞ୍ଚି ପାରିନି। ଏଇଟା କାହା ଘର? ହୁଁ, ହଁ, ସେ ନାହାନ୍ତି। ଦେଖନ୍ତୁ, ଏଇଟା ଜାଲ, ଜାଲରେ ପୁରା ଦଣ୍ଡା ଡ୍ୟାମ୍ରେ ମାଛ ମାରନ୍ତି। ସମସ୍ତ ଘରେ ଜାଲ ଗୋଟେ ଗୋଟେ ଦେଖିପାରିବେ। ଏବଂ ଏପଟେ ଦେଖନ୍ତୁ କିପରି ପାଣି ନ ଗଳିବା ପାଇଁ ବସ୍ତା ଦେଇ ଦେଇଛନ୍ତି। ବସ୍ତା ଏପଟୁ ପାଣି ଯାଇପାରିବନି ବୋଲି ବସ୍ତା ଦେଇ ଦେଇଛନ୍ତି। ଏପଟେ ଆଉ ଜଣଙ୍କ ଘରେ, ଘରେ କେହି ନାହାନ୍ତି ତାଙ୍କର। ଦେଖିପାରୁଥିବେ କିପରି ରହୁଛନ୍ତି। ବର୍ଷା ପାଗରେ ଆମେ ପଳେଇ ଆସିଛୁ। ଘରେ କେମିତି 3 3 ଦିନ ଅନ୍ୟ ଜଣଙ୍କ ଘରକୁ ଯାଉଛୁ, ଛତା ହିଁ ଛାଆ ଭରସା। ହଁ, କ'ଣ କରୁଛ? ବର୍ଷା ହେଉଛି। ଏଇଟା କ'ଣଟା?
ସୀମ ଫଳ।
ସୀମ ଫଳ ଖାଉଛ?
ହଁ।
ଆଚ୍ଛା, ଏଇଟା ତୁମ ଘର?
ହଁ।
ହଁ, ଏମିତି ବଢ଼ିଆ କବାଟଟା ଲଗେଇଛ ତ ଚୋର ବି ପଶି ପାରିବେନି। ହଁ, ଏଇଠି ରହୁଛ ନା କ'ଣ? ଏଇଠି ରହୁଛ? ଏଇଠି ଭାତ ରୋଷେଇ କରୁଛ। ଆଉ କୋଉଟା ଏଇଟା ତୁମ ଘର ଏଇଟା? ହୁଁ, ଦେଖନ୍ତୁ ଘର କିପରି ରହିଛି ଆମ ଘର। ଲାଇନ୍ ଆସୁଛି? ଲାଇନ୍ ଆସୁନି? ଦେଖନ୍ତୁ, ଲାଇନ୍ ବି ଆସୁନି। ବର୍ଷା ସିଜିନରେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଦେଖିପାରୁଥିବେ। ବର୍ଷା ପ୍ରବଳ ହେଉଛି, କିନ୍ତୁ ଲାଇନ୍ ଆସିନି, କିଛି ନାହିଁ, ଅନ୍ଧାର ରହୁଛନ୍ତି।
ଦେଖନ୍ତୁ, ଆଉ ଜଣଙ୍କ ଘରକୁ ଯାଉଛୁ, ଦେଖିବା କେମିତି ରହୁଛନ୍ତି, କ'ଣ କରୁଛନ୍ତି। କୁକୁଡ଼ା ଗୋଟେ ଦେଖିବା ପାଇଁ ପାଇଲୁ, ଦେଶୀ କୁକୁଡ଼ା। ସେ କ'ଣ ଗୋଟେ ପିଲାଟା ଖେଳୁଛି। ପୁଅଟା କ'ଣ କରୁଛୁ? ଗ୍ୟାସିଲ ଖୋଳରେ କ'ଣ କରୁଛୁ? ହୁଁ, କ'ଣ କରୁଛୁ? ହୁଁ, କ'ଣ କରୁଛୁ? ଦେଖନ୍ତୁ, ସେ ସକାଳୁ ସକାଳୁ ଖେଳରେ ଆରମ୍ଭ କରିଦେଇଛି। ଏଇଟା ତୁମ ଘର? ଆଉ କେମିତି ଅଛ? ହୁଁ? ହୁଁ, ବଢ଼ିଆ ଘରଟା କରିଦେଇଛ, ଚିକଣ ପୁରା କରିଦେଇଛ। ହୁଁ, ଘର ଫର ମିଳିଛି?
ନାଇଁ, ମୁଁ ମିଳିନି।
ଆଉ ବର୍ଷା ଏମିତି ହେଉଛି, ଆଉ କେମିତି ଚଳୁଛ?
କିଛି ତ ମିଳିନି। ଆଉ ଘର ମିଳିବା କଥା ଯେ ଘର ମିଳୁନି କିଛି।
କିଛି ମିଳୁନି?
ନାଇଁ।
ଆଚ୍ଛା, କିଛି ବି ମିଳୁନି ତୁମକୁ? ଘର ନାହିଁ, କିଛି
ଏଇଟା ଗୋଟେ ଜମା ମିଳିଛି ଯେ ସେଟା ଜଙ୍ଗଲ ଜମିରେ।
ଆଚ୍ଛା, ଆଉ କେମିତି ଚଳୁଛ?
ଆଉ କେମିତି ଆଉ ଚଳିବୁ? ଏ ତ ଦେଖୁଛ କିଛି ଆଉ ସେ ଆଉ ଥରେ ସମସ୍ତେ ଦୁରା ଘର ପାଇଲିନି ବଟା ଆମର ମିଳୁନାହିଁ।
ଭତ୍ତା ପାଉଛ?
ଭତ୍ତା ମିଳୁନାହିଁ।
ଆଉ ଗ୍ୟାସ୍ ପାଇଛ?
ହଁ, ଗ୍ୟାସ୍ ପାଇଛି।
ପାଇଖାନା?
ପାଇଖାନା ପାଇଛି, ପାଇଖାନା ତ
ଆଚ୍ଛା, ହୁଁ ହୁଁ
ପାଇଖାନା।
ତାହେଲେ ଏଇଭଳିଆ ଅବସ୍ଥା ରହୁଛ। ଦେଖନ୍ତୁ କିପରି ଜାଗାରେ ରହୁଛନ୍ତି ସେମାନେ। ତାଙ୍କ ବର୍ଷା ଦିନିଆ ଭିଉ ଦେଖିପାରୁଥିବେ କିପରି ରହିଛି ଗାଁର ଚିତ୍ର। ଏଇଟା ହେଉଛି କିମ୍ଭୀରମୁଣ୍ଡାର ଜୁଆଙ୍ଗ ସାହିର ଚିତ୍ର ରହିଛି, ଦେଖିପାରୁଥିବେ କିପରି ଅବସ୍ଥାରେ ରହୁଛନ୍ତି ଆପଣ ଦେଖିପାରୁଥିବେ ଭିଜୁଆଲରେ। ତଳି ରୋଇବା ପାଇଁ ଦେଖନ୍ତୁ ତଳି ପକାଇ ଦେଇଛନ୍ତି, ଦେଖିପାରୁଥିବେ। ଏଗୁଡ଼ା ହେଉଛି ସବୁ ପନିପରିବା କରିଦେଇଛନ୍ତି। ଶାଗ ଭେଣ୍ଡି ରୋଇଥିଲ?
ହଁ, ଆଗ ରୁଆ ହେଇଥିଲା, କିଛି ନାହିଁ।
ହୁଁ ହୁଁ
ଗୋଟେ ଦୁଇଟା।
ଆଉ ଏଇଟା ଏ ଛେଳି କେତେଟା ରଖିଛ?
ଏଇଟା ତ ଏତିକି।
ଛେଳି ଏତିକି ରଖିଛ?
ହଁ, ଏଇଟା ଏତିକି, ଏଇପଟେ କଥା ଅଛି।
ଆଚ୍ଛା।
ସବୁ ମରି ମରି ଏ ରୋଗରେ ମରି ହେବାଟା ପରେ ଡକ୍ଟର ଆସିଲା, ସେବାଟେ ସବୁ ମାଗଣାରେ କଣ୍ଟା ଦେନି। ଆମର ବାଟେ ମୂଳୁ କଣ୍ଟା ପାଇଲା ନାହିଁ। ସେବାଟେ ବେଳେ ସବୁ କଣ୍ଟା ମାରିକିରି ଫ୍ରିରେ ସବୁ ଦେନି, ଆମର ଆଡ଼େ ମୂଳୁ ପଠେଇଦେନି ନାହିଁ।
କିଛି ନାହିଁ। ଦେଖ, ବର୍ଷା ପାଗରେ ଦେଖ, ଦେଖନ୍ତୁ କିପରି କାଠକୁ ସାଉତିକି ରଖିଦେଇଛନ୍ତି। ଏତିକି କାଠ ରଖିଛ ନା କ'ଣ ଆଉ ଅଧିକ ଅଛି?
ଏତିକି।
ଏତିକି ବର୍ଷାରେ କଟିଯିବ ତୁମର ନା?
ବର୍ଷା ଆଉ କଟୁଛି।
ଆଉ କେମିତି ଚଳିବ ବର୍ଷା ପାଗ ଏଇନା? କୋଉଠି କାଠ?
ବର୍ଷା ପାଗରେ ଯାଇକିରି ଆହୁରି ଆଣୁ ଆଉ।
ଜଙ୍ଗଲରୁ?
ଆଉ।
ଆଚ୍ଛା, ଦେଖନ୍ତୁ ଏତିକି ଛେଳି ଜଙ୍ଗଲକୁ ନେଉଛ ଚରେଇବା ପାଇଁ ନା କୁଆଡ଼େ?
ଜଙ୍ଗଲ ତ ନେଉଛୁ ଆଉ।
ବର୍ଷାରେ ଆଜି କେମିତି ନେବ?
ଆଜି ବି ତ ନେବୁ ସେମିତି ଆଉ।
ଆଜି ବି ବର୍ଷାରେ ନେବ?
ହଁ, ଆଜି ବି।
ଆଚ୍ଛା, ଆଉ ତିନ୍ତି ଯିବେ ତ ଛେଳି?
ହଁ, ଛେଳି ତିନ୍ତିବୁ, ଆମେ ବି ତିନ୍ତିବୁ, ଘଣ୍ଟେ 2 ଘଣ୍ଟା ପ୍ରାୟ ରହିବୁ। ସେଠୁ ଆସିବୁ।
ଆଚ୍ଛା, ଦେଖନ୍ତୁ ତାଙ୍କ ଗାଁରେ ରହିଛି ଏଇଭଳିଆ ଦୃଶ୍ୟ। ପାଣିରେ ପୁରା କାଦୁଅ, ଗାଁ ସାରା ପାଣି ଚାଲୁଛି, ଦେଖିପାରୁଥିବେ। ଏମିତି ଗାଁକୁ ଆସିଛୁ ଯେଉଁ ଗାଁରେ କି ରାସ୍ତା ନାହିଁ, ବିଜୁଳି ନାହିଁ। ବିଜୁଳି ଅଛି କିନ୍ତୁ ବିଜୁଳି ଆଲୁଅ ଜଳେଇ ପାରୁନାହାନ୍ତି। ଏମିତି ଗାଁରେ ପହଞ୍ଚି ଯାଇଛୁ।
ସଦାବେଳେ ଡିମ୍ ଚାଲୁଛି।
ଡିମ୍ ସବୁବେଳେ ରହୁଛି, ଭାଇ କହୁଛନ୍ତି। ସବୁବେଳେ
ପଇସା ଦଉନି, ଖଡ଼ା ଥଡ଼ା ହେଲେ କରେଣ୍ଟ ଦେଇପାରୁନାହାନ୍ତି।
କରେଣ୍ଟ ଦେଇପାରୁନାହାନ୍ତି, ବହୁତ ଅସୁବିଧାରେ ରହୁଛନ୍ତି ଏବଂ ରାସ୍ତା ନାହିଁ। 108 ଆମ୍ବୁଲାନ୍ସ ଆସିବା କଷ୍ଟକର। ଯେଉଁ ଗାଁରେ ଆମେ ପହଞ୍ଚି ଯାଇଛୁ, ସେ ଜଙ୍ଗଲ, ଏପଟେ ପାଣି ଘେରିକି ରହିଛି, ଗାଁ ମଝିରେ ହେଉଛି ଗାଁଟି କିମ୍ଭୀରମୁଣ୍ଡା, ଯେଉଁ ଗାଁରେ କି କୌଣସି ସୁବିଧା ପହଞ୍ଚି ପାରିନି, ଆଜି ବି ଅପହଞ୍ଚ ଇଲାକାରେ ରହିଯାଇଛନ୍ତି। ଦେଖିପାରୁଥିବେ ତାଙ୍କ ଚିତ୍ର ଆମେ ଦେଖିଦେଇଛୁ। ଆଉ ଏମିତି ଅବସ୍ଥାରେ ରହୁଛନ୍ତି ଯାହାକି ନ କହିଲେ ଭଲ ଏବଂ ସେମାନେ ବହୁତ ଦୁର୍ଦିନରେ ରହୁଛନ୍ତି। ସରକାର ଯଦି ଏଥିପାଇଁ ଦୃଷ୍ଟି ଦେବେ, ସେଥିପାଇଁ ସେ ଉପକୃତ ହେଇପାରିବେ। ରାସ୍ତା ହେଉ କିମ୍ବା ତାଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସବୁ ସୁବିଧା କଲେ ସେ ନିହାତି ଉପକୃତ ହେଇପାରିବେ। ଏମିତି ଗାଁ ଯେଉଁ ଗାଁରେ କି ବର୍ଷା ଦିନିଆ ଆସିବା କଷ୍ଟକର, ଜଙ୍ଗଲ ଦେଇ ଆସିବା ପାଇଁ ପଡ଼ୁଛି, ଯେଉଁ ଜଙ୍ଗଲରେ କି ଗାଡ଼ି 108 ଆମ୍ବୁଲାନ୍ସ କୌଣସି ଗାଡ଼ି ଆସିପାରିବନି। ଏପଟେ ଦନ୍ଦାଳ ଡ୍ୟାମ୍ ଘେରିକି ରହିଛି। ସବୁ ଅସୁବିଧା ଭିତରେ ଏମାନେ ରହିଛନ୍ତି, ବହୁତ ଅସୁବିଧାରେ ରହିଛନ୍ତି, ଦେଖିପାରୁଥିବେ। ଏବଂ ସେ ତାଙ୍କ ପାଇଁ ସୁବ୍ୟବସ୍ଥା କଲେ ସେ ନିହାତି ଉପକୃତ ହେଇପାରିବେ।